ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି-ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ତାରିଣୀ ଫର୍ଟିଲାଇଜରରେ ଅଛୁ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବୁ କେମିତି ଶୀତଦିନ ଫସଲ ପାଇଁ ଆମେ ମଞ୍ଜି ଚୟନ କରିବୁ। ତ ଶୀତଦିନ ଚାଷ ଆମେ ମୁଖ୍ୟତଃ ଏଇ ରବି ସିଜନରେ ଆମେ କରିଥାଉ। ତ ଏଇ ଶୀତ ଦିନରେ ମୁଖ୍ୟତଃ ଆମେ ପନିପରିବା ଏବଂ ଫୁଲ ଜାତୀୟ ଚାଷ କରିଥାଉ। ତ ପନିପରିବା ମଧ୍ୟରେ ଆମେ କୋବି ଜାତୀୟ ଫସଲ ମୁଖ୍ୟତଃ ଆମେ କରିଥାଉ। ତ ତା'ର ଅଧିକ ଡିମାଣ୍ଡ ମଧ୍ୟ ମାର୍କେଟରେ ଆମର ଥାଏ। ତ ତା ପାଇଁ ଆମେ କେମିତି ଠିକ୍ ଭାବରେ ମଞ୍ଜି ଚୟନ କରିବା ଏବଂ ଅଧିକ ଉତ୍ପାଦନ କରିବା। ତ ଦର୍ଶକ ବନ୍ଧୁ, ଆମେ ଆଜ୍ଞାଙ୍କ ସହିତ ଆଜି କଥା ହେବୁ। ତାରିଣୀ ଫର୍ଟିଲାଇଜର ଯେଉଁ ଓନର୍ ଆମ ସହିତ ଅଛନ୍ତି। ତ କେମିତି ମଞ୍ଜି ଚୟନ କରି ଆମେ ଠିକ୍ ଉତ୍ପାଦନ କରିପାରିବା, ତ ଆଜ୍ଞାଙ୍କ ସହିତ ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ। ତ ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି-ଫାର୍ମ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ଏ ଯେଉଁ ଶୀତଦିନ ଚାଷରେ ମୁଖ୍ୟତଃ କୋବି ଜାତୀୟ ଫସଲ ଆମେ କରିଥାଉ। ତ ସେଇ କୋବି ଜାତୀୟ ଫସଲ ପାଇଁ କିପରି ଆମେ ଠିକ୍ ମଞ୍ଜି ଚୟନ କରିବା, ସେଇଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଆଜି କୁହନ୍ତୁ।
ଚାଷୀ ଭାଇମାନଙ୍କୁ ନମସ୍କାର। ମୁଁ ଭବାନୀ ବେହେରା, ତାରିଣୀ ଫର୍ଟିଲାଇଜର ପାଲଲହଡ଼ା। ଦୀର୍ଘ ଅନେକ ବର୍ଷ ଧରି ମଞ୍ଜି ଯୋଗାଇ ଆସୁଥିବା, ସେବା ଯୋଗାଇ ଆସୁଥିବା ଜଣେ ଦୋକାନୀ ଭାଇ। ଆପଣ ଯଦି ଉପଯୁକ୍ତ ପରିମାଣ ଭାବର ମଞ୍ଜି ଚୟନ କରୁଛନ୍ତି, ତାହେଲେ ପ୍ରଥମେ ବିଭିନ୍ନ ନାମୀ ନାମୀ କମ୍ପାନୀର ମଞ୍ଜିକୁ ଚୟନ କରନ୍ତୁ। ସେ ନାମୀ କମ୍ପାନୀ ଉପରେ ଆପଣଙ୍କର ଫସଲର ଅମଳ ଠିକ୍ ଆସିବ। ଆପଣ ବିଭିନ୍ନ ପ୍ରକାର ତ ମଞ୍ଜି ବହୁତ ମାର୍କେଟରେ, ବହୁତ ବହୁତ କମ୍ପାନୀର ମାର୍କେଟରେ ଚାଲିଛି। ତା ଭିତରୁ ଆପଣ କେତୋଟି ଜିନିଷ ଆପଣଙ୍କୁ ମୁଁ କହିବି, ଯେଉଁଟାକି ଆପଣ ତାକୁ ପ୍ରଥମେ ନୋଟ୍ କରିବେ। ତାପରେ ଆସିବେ ପ୍ରତ୍ୟେକ ଦୋକାନୀ, ଯେଉଁ ଦୋକାନରେ ଆପଣଙ୍କର ବିଶ୍ୱାସ ରହୁଛି, ସେ ଦୋକାନୀ ପାଖକୁ ଯାଇକରି ଆପଣ ସେଇ କମ୍ପାନୀର ଜିନିଷକୁ ମାଗି ନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆମେ ମଞ୍ଜି କିଣିବା ପୂର୍ବରୁ, ମଞ୍ଜି ଲଗାଇବାକୁ ପକାଇବା ପୂର୍ବରୁ ପ୍ରଥମେ ଆମେ ଦେଖିବା କେଉଁ କମ୍ପାନୀର ମଞ୍ଜି ହିଁ ଆମକୁ ଭଲ, ଆଉ କେଉଁ କମ୍ପାନୀର ମଞ୍ଜି ଆଉ କେତେ ଦିନରେ ଅମଳ ହେବ, ତାକୁ ପ୍ରଥମେ ଆମେ ଜାଣିବା ଦରକାର। କାରଣ ପ୍ରଥମେ ଡ୍ୟୁରେସନ୍ଟା ନ ଜାଣିଲେ ତାର ଫସଲ ଆମେ ଅମଳ କରିପାରିବା ନାହିଁ। ପ୍ରଥମେ ଆମର ଗୋଟେ କମ୍ପାନୀ ଆସୁଛି କନିକ ରେୟାର ବଲ୍, ଯାହାକି ଆପଣଙ୍କ 60ରୁ 65 ଦିନ ଭିତରେ ଅମଳ ଆସିବ, ଯାହାର ଓଜନ କି 1.5 କିଲୋରୁ 2 କିଲୋ ଆସିବ। ସବୁ ଜିନିଷ ଖାଲି ଦୋକାନୀ ଜିନିଷ ଦେଇଦେଲା ମାନେ ତାକୁ ଆପଣ ନିଜେ ବି ସେଇ ପ୍ରକାର ଖତ ସାର ବ୍ୟବହାର ଟିକେ କରନ୍ତୁ। ସବୁବେଳେ ଜୈବିକ ଜିନିଷ ଉପରେ ଆପଣ ବ୍ୟବହାର କରି ପ୍ରତ୍ୟେକ ଚାଷକୁ ଆପଣ ନିଜର ବୋଲି ଭାବି ନିଜ ରୋଗ ପୋକ ବି ଦାଉରୁ ରକ୍ଷା ମିଳିବ, ନିଜ ଦେହ ପାଇଁ ବି ହିତକର। ତ ପ୍ରଥମେ ହେଲା ରେୟାର ବଲ୍, ଯେଉଁଟାକି ଆପଣଙ୍କର 1.5 କେଜିରୁ 2 କେଜି ଓଜନ ଆସିବ, ଯେଉଁଟାକି ଆପଣଙ୍କର ସେ କୋବି ଆଉ ଫାଟିବ ନାହିଁ ଶୀଘ୍ର। ସେ କୋବି ଆପଣ ମାର୍କେଟରେ ଯେଉଁଠି ମିଳିବ ତାକୁ ନେଇ ଲଗାନ୍ତୁ। ତାପରେ ଆସୁଛି ଆମ ଟି, ତାପରେ କୋବି ଆସୁଛି ଟି 621, ଯାହାକି ଆପଣଙ୍କର 70ରୁ 90 ଡେଜ୍। ସିଏ ହେଲା ଗୋଟେ ବନ୍ଧାକୋବି ସେଇଟା। ତାପରେ ଆସୁଛି ସେମିନିସ୍ Zenith, green flash, NH 60, BC 70 Syngenta company, BC 90 Syngenta company. ଏଇ ପ୍ରକାର ନାମୀ ନାମୀ କମ୍ପାନୀର ମଞ୍ଜିକୁ ଚୟନ କରି ମାର୍କେଟରେ ମିଳୁଥିବା ଦୋକାନରୁ କିଣି ନିଅନ୍ତୁ। ମଞ୍ଜି ପକାଇବା ପୂର୍ବରୁ ପ୍ରଥମେ ତଳି ଘେରାକୁ ପ୍ରଥମେ ଭଲ ଭାବେ ପ୍ରସ୍ତୁତ କରନ୍ତୁ, ଯେଉଁଟାକି ଆପଣ 2 ମିଟର 1 ମିଟର, ଲମ୍ବ 2 ମିଟର, ଓସାର 1 ମିଟର, ସେଇ ହିସାବରେ ଆପଣ ମଞ୍ଜି ତଳି ଘେରା ପ୍ରସ୍ତୁତ କରନ୍ତୁ। ଆଉ ଉଚ୍ଚତା 8 ଇଞ୍ଚରୁ 10 ଇଞ୍ଚ ରହିବା ଦରକାର। ମଞ୍ଜି ଶୁଖା ମାଟି ହେଇଥିବା ଦରକାର, ନହେଲେ ଆପଣଙ୍କ ତଳି ଘେରା ନଷ୍ଟ ହୋଇଯିବ। ତେଣୁ ତଳି ଘେରା ଯଦି ଆପଣଙ୍କର ଓଦା ମାଟି ରହୁଛି, ତାହେଲେ ତଳି ଘେରା ନିଶ୍ଚିନ୍ତ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ତଳି ଓଦା ମାଟି ଅଛି, ତାହେଲେ ଆପଣ କ'ଣ କରିବେ? ଗଛ ଉଠିଲା ପରେ 10-15 ଦିନ ପରେ ଆପଣ ରିଡୋମିଲ୍ ଗୋଲ୍ଡ ପ୍ଲାଣ୍ଟୋମାଇସିନ୍ ଦେଇପାରନ୍ତି, କିମ୍ବା ବାୟୋ ପ୍ରଡ଼କ୍ଟର ମୁଖିଆ ବୋଲି ଗୋଟେ ପ୍ରଡ଼କ୍ଟ ଆସିବ, ସେ ମୁଖିଆକୁ ଆପଣ ବ୍ୟବହାର କରିପାରନ୍ତି।
ଯେଉଁ ଆଜ୍ଞା କହିଲେ କିଛି କମ୍ପାନୀର କିଛି ଭେରାଇଟି କହିଲେ, କିଛି ସେ ଯେଉଁ ଭେରାଇଟିର କେମିତି କ'ଣ ରହିଛି, ମାନେ ଗୁଣ ତାର ଟିକେ ବାବଦରେ କହିବେ କି?
ଆଚ୍ଛା, ଆମର ଟାକି ଯେଉଁ ଆମେ କହୁଛନ୍ତି ଟି 621 ଟାକି, ତାର ୱେଟ୍ 2 କିଲୋ ପ୍ଲସ୍ ଆସିବ, ଯାହାକି ବନ୍ଧା ଏକଦମ ଟାଇଟ୍।
ଯେଉଁଟାକି ବନ୍ଧା ଶୀଘ୍ର ଫାଟିବ ନାହିଁ। ଗ୍ରୀନ୍ ଆସିବ, ସବୁଜ ପତ୍ର ଦେଖିବା ପାଇଁ ସବୁଜ, ଯେଉଁଟାକି ଲୋକଙ୍କ ପାଇଁ ଆକର୍ଷଣୀୟ କୋବି ହୋଇଥାଏ। ପ୍ରତ୍ୟେକ କୋବିର ଏଇସବୁ ଲକ୍ଷଣ ଥାଏ।
ତ ତାହେଲେ ଆର ମାର୍କେଟ ଡିମାଣ୍ଡ ମଧ୍ୟ ବହୁତ ଭଲ ରହୁଥିବ।
ନିଶ୍ଚିନ୍ତ ୟାର ଡିମାଣ୍ଡ ବହୁତ, ଯେଉଁଟାକି ଚାଷୀ ଦେଖିଲା ମାନେ ତାଙ୍କ ଆଖି ଦୃଷ୍ଟିଆ ହେଇଯାଏ। ଆଖି ଦୃଷ୍ଟି ହେଲା ମାନେ ନିଶ୍ଚିନ୍ତ ସେ କିଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି।
ଆଜ୍ଞା।
ନେକ୍ସଟ ଆମେ ଯିବା ଆମର ଫୁଲକୋବି ଉପରେ। ଆର୍ଲି ଭେରାଇଟି ଫୁଲକୋବି ଆପଣ ଲଗାନ୍ତୁ। ଆର୍ଲି ଭେରାଇଟି କୋବି ଆପଣ ଆସିବ ସିଜିନ୍ଟାର, ଆପଣ ଅକ୍ଟୋବର ମାସରେ ଲଗାଉଛନ୍ତି, ଅକ୍ଟୋବର ମାସ ପୂର୍ବରୁ ଆପଣ ଯିଏ ଅଗଷ୍ଟ ମାସରେ କୋବି ପ୍ରଥମେ ଲଗାଉଛି, ବର୍ଷା ଦିନେ ଯେଉଁ ରେନି ସିଜନ୍ କହୁଛି, 45 ଡେଜ୍ରେ ଆମର ଆସିବ CFL 1522 ଫୁଲକୋବି, ଯାହାକି ଆପଣ ଲଗାଇବା ଠାରୁ ସବୁବେଳେ ହିସାବ କରିବେ 40ରୁ 45 ଡେଜ୍। ପ୍ରତ୍ୟେକ ଜିନିଷ ଆପଣ ବନ୍ଧାକୋବି ଆପଣଙ୍କର 60 to 65 days, ଆପଣ ଚାରା ହେଲା 20ରୁ 15ରୁ 20 ଦିନ, ଆପଣ 15-20 ଦିନ, ତା ବାଦରେ ଆପଣ 65 ଡେଜ୍, ତାମାନେ ଆପଣଙ୍କର 85 ଦିନରୁ 90 ଦିନରେ ଅମଳ ହେବ, ମାର୍କେଟକୁ ଆପଣ ଆଣିପାରିବେ। ନେକ୍ସଟ ଆମର ଆସୁଛି ଫୁଲକୋବି। ଫୁଲକୋବି ଯେଉଁଟା ଆର୍ଲି ଭେରାଇଟି ଆମର ଆସୁଛି NS 60, Namdhari କମ୍ପାନୀର, ଯେଉଁଟାକି ନାମଧାରୀ ସିଡ୍ସ, NS କହିଲେ ନାମଧାରୀ ସିଡ୍ସ, ନାମଧାରୀ NS 60। Next ଆସୁଛି ଆମର ସିଏ ଆସୁଛି କିମାୟା, ସିଜେଣ୍ଟା କମ୍ପାନୀର କିମାୟା। ଏସବୁ କୋବି ଗୁଡ଼ାକ ହେଉଛି ଆର୍ଲି ଭେରାଇଟି, ଯେଉଁଟାକି ଆପଣ 60ରୁ 70 ଦିନ ଭିତରେ ଆପଣ ଅମଳ ପାଇପାରିବେ। ତାପରେ ଆସୁଛି ସକଟା। ସକଟା ଗୋଟେ କମ୍ପାନୀ, ଯେଉଁଟାକି ଆପଣ ସେ ଅମଳ ଇଏ ଟାଇମ୍ ଫୁଲ ଦେଖିବାକୁ ଧଳା ଆଉ ତା'ର ଡେମ୍ଫ ଗୁଡ଼ାକ ପୁରା ଟାଇଟ୍ ରହିଥାଏ, ଶୀଘ୍ର ଫୁଟି ନଥାଏ। ଯଦି ଚାଷୀ ସେ ଚାହିଁବ, ତା ବାଦରେ ଯଦି ସେ କହିବ ଯେ ମୁଁ ଲେଟ୍ ଭେରାଇଟି କ'ଣ କରିବି, ତାହେଲେ ଆମ ସେମିନିସ୍ କମ୍ପାନୀର ମେଘା ବର୍ଖା ଆସିବ, ଯେଉଁ ମେଘା ବର୍ଖା କି ତା'ର ଓଜନ 1.5 କିଲୋରୁ 2 କିଲୋ ହେଇଯିବ। 1.5 କିଲୋ 2 କିଲୋ ତ ଆମେ କହିଲେ ହେବ ନାହିଁ, ଚାଷୀ ସେଇ ପ୍ରକାର ଖତ ସାର ଦେଇ ବ୍ୟବହାର କରି ତାକୁ ଚାଷ କରିବା ଦରକାର।
ଆଜ୍ଞା।
ଯେମିତି ସେ ଖର୍ଚ୍ଚ କରିବ ସେମିତି ସେ ପ୍ରଡ଼କ୍ସନ୍ ପାଇବ। କିନ୍ତୁ କେମିକାଲ ସାରକୁ ଆମେ ବାଦ ଦେଇ ଆମେ ସିଧା ବେଶୀ ଆମେ ଜୈବିକ ସାର ଉପରକୁ ଆପଣେଇ ନେବାର ଦରକାର, କାରଣ ଜୈବିକ ସାରରେ ଆମ ଦେହ ପାଇଁ କ୍ଷତି ନଥାଏ, ଖାଇବା ପାଇଁ ସ୍ୱାଦଯୁକ୍ତ ହୋଇଥାଏ।
ଆଜ୍ଞା। ଆଜ୍ଞା।
ତେଣୁକରି ଆମେ ଜୈବିକ ଜିନିଷ ଉପରକୁ ଆମେ ସବୁବେଳେ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା।
ବର୍ତ୍ତମାନ ମାର୍କେଟରେ ଆମର ଜୈବିକ ଜିନିଷ ଉପରକୁ ପ୍ରଥମେ ମାଗନ୍ତୁ, ତାକୁ ବ୍ୟବହାର କରି ଆପଣ ଚାଷ ଅମଳ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଆଉ ବର୍ଷା ଦିନେ ଯଦି ଆପଣ କୋବି ଲଗାଉଛନ୍ତି, ତାହେଲେ ପ୍ରଥମେ ହୁଡ଼ା ଦେଇକି ସିଧା ଲଗାନ୍ତୁ। ଆପଣ ସେ ତଳେ ଲଗେଇ ଦେଇକରି କୁସା କୁଡ଼ା କରି ହୁଡ଼ା ଟେକନ୍ତୁ ନାହିଁ, ସିଧା ହୁଡ଼ା ଟେକି ଦିଅନ୍ତୁ, ହୁଡ଼ା ଉପରେ ଆପଣ ଲଗାନ୍ତୁ, ଯେଉଁଟାକି ଆପଣଙ୍କୁ ମାଟି ପାଣିଟା ଡ୍ରେନେଜ୍ ତା ହିସାବରେ ସେ ଚାଲିଯିବ। ତେଣୁ ଆପଣଙ୍କର ଗଛ ମୂଳ ସଢ଼ା ହେବ ନାହିଁ କି ମୋ ଗଛ ନଷ୍ଟ ହେବ ନାହିଁ।
ଆଜ୍ଞା।
ନେକ୍ସଟ ଆମର ଆସିବ ଉଲକୋବି। କିଛି ଗଣ୍ଠି କୋବି ଆମେ କହୁଛନ୍ତି ଓଡ଼ିଆରେ, ସାଧାରଣତଃ ତାକୁ ଉଲକୋବି କୁହାଯାଏ। ଉଲକୋବି ଆପଣ ଦେଖନ୍ତୁ, ଯେଉଁ ଟାକି ୱିନର ଗୋଟେ ଆସୁଛି, ଯାହାକି ଆପଣଙ୍କ ଗୋଟିଏ କୋବିର ଓଜନ ପାଖାପାଖି 250ରୁ 300 ଗ୍ରାମ ହେଇପାରିବ। ଆଉ ଆପଣ ସେଇ କୋବିକି ଯଦି ଲଗାଇବେ, ଆପଣ ଗଣ୍ଠି କୋବି ତାର ସ୍ୱାଦଯୁକ୍ତ ଆଉ ଶୀଘ୍ର ଫାଟେ ନାହିଁ। ଆଉ ଗୋଟେ ଆସିବ ଆମର ସିଜେଣ୍ଟାର ସ୍ପିନ୍ ଟପ୍ ଗୋଟେ ନାଁରେ ଆସେ, KO03। ସିଏ ଗଣ୍ଠି କୋବି ଆପଣଙ୍କର ବହୁତ ଗ୍ରୀନ୍ ଆସିବ, ଦେଖିବା ପାଇଁ ଭଲ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ତେଣୁକରି ଆପଣ ଏଇସବୁ କିସମର ବିଭିନ୍ନ ପ୍ରକାର ବନ୍ଧାକୋବି, ଫୁଲକୋବି ଆଉ ଗଣ୍ଠିକୋବିକୁ ନେଇ ଆପଣ ଚାଷ କରନ୍ତୁ। ଯଦି ତଳିଘେରା ଆପଣଙ୍କର ନଷ୍ଟ ହେଉଛି, ତାହେଲେ ଆପଣଙ୍କର ରିଡୋମିଲ୍ ଗୋଲ୍ଡ ପ୍ଲାଣ୍ଟୋମାଇସିନ୍, ରିଡୋମିଲ୍ ଗୋଲ୍ଡ 1 ଲିଟର ପାଣିରେ 2 ଗ୍ରାମ ପ୍ଲସ୍ ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମୂଳରେ ପାଣି ଢାଳନ୍ତୁ। ସ୍ପ୍ରେ ନ କରି ତା ମୂଳଟାକୁ ଦିଅନ୍ତୁ, ଟ୍ରେଞ୍ଚିଂ କରନ୍ତୁ, ଯେଉଁଟାକି ଆପଣ ମୂଳ ସୁରକ୍ଷା ହେଲେ ଆପଣଙ୍କର ଗଛ ସୁରକ୍ଷା ହେବ।
ଆଜ୍ଞା।
ତାପରେ ଆପଣ ସିଏ ହେଲା କେମିକାଲ ପ୍ରଡ଼କ୍ଟ। ଯଦି ଆପଣ କିଛି ବାୟୋ ପ୍ରଡ଼କ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଅଛି ମୁଖିଆ, ଯେଉଁଟାକି ଆମର ସନ୍ମୁଖା କମ୍ପାନୀର ଗୋଟେ ମୁଖିଆ ଔଷଧ ଆସିବ। 1 ଲିଟରରେ 3 ଗ୍ରାମ ହିସାବରେ ଦେଇ ତଳି ଘେରାରେ ଦେଇପାରନ୍ତି, କିମ୍ବା ଗଛ ଲଗାଇବାର 15-20 ଦିନ ପରେ ଗଛ ମୂଳରେ ଟ୍ରେଞ୍ଚିଂ କରି ପାଣି ଦିଅନ୍ତୁ। ଏହା ହେଉଛି ଆମ ଚାଷୀମାନଙ୍କ ପାଇଁ କିଛିଟା ଉପଦେଶ। ମୁଁ ଶ୍ରୀ ଭଗବାନ ବେହେରା, ତାରିଣୀ ଫର୍ଟିଲାଇଜର, ପାଲଲହଡ଼ା। ଆପଣ ମୋବାଇଲ ନମ୍ବର ବି ଲେଖି ନେଇଥାନ୍ତୁ, 9178196674। ଯେତେବେଳେ ଆପଣ ପାରିବେ, ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେଉଁ ଆମର ଆଜ୍ଞା କହିଲେ କେମିତି ଆପଣ ମଞ୍ଜି ଚୟନ କରିବେ ସଠିକ୍ ଭାବରେ, ସେ ବହୁତ ସାରା କଥା କହିଛନ୍ତି ଆପଣଙ୍କୁ। ତ ଆପଣ ଏଇସବୁ ଯେଉଁ ଭେରାଇଟି କହିଛନ୍ତି, କେଉଁ କମ୍ପାନୀର କହିଛନ୍ତି, ତା ବାବଦରେ ଆପଣ ଭଲସେ ଜାଣନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ଆପଣଙ୍କର ଫର୍ଟିଲାଇଜର ଦୋକାନ କିମ୍ବା ମଞ୍ଜି ଦୋକାନରେ ଯାଇ ପଚାରି ବୁଝି ନେଇ ଆପଣ ଚାଷ କରନ୍ତୁ। ଆଜ୍ଞାଙ୍କର ମଧ୍ୟ ଆମେ ଫୋନ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯଦି କେହି ଚାହିଁବେ ଆଜ୍ଞାଙ୍କ ସହିତ କଥା ବି ହେଇପାରିବେ, କେମିତି କ'ଣ ମାନେ ରହୁଛି ଭେରାଇଟି, କେଉଁ କମ୍ପାନୀର କ'ଣ ଭଲ ରହୁଛି, କେଉଁ ଋତୁ ପାଇଁ, କେଉଁ କେତେ ଦିନରେ ଆପଣ ଅମଳ ପାଇପାରିବେ, ସବୁ ଜିନିଷ ଆପଣ ଆଜ୍ଞାଙ୍କ ସହିତ କଥା ହେଇ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପୁଣି ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।